ଏ ବା, ଏ କାକରା ଅଛି ଦୁହାରା ରେ, କାକରା ଅଛି ଦୁହାରା।
ଏଇ ଜାନବା ବୋଲେ ବସ ଫୁଟବା ବି।
ହଁ, ଫୁଟି ପାରେ, ପୁରା ବାଧ୍ୟ ଫୁଟବା। ବେଟି ଲାଗଲାନି ଫୁଟେ।
ନି ଫୁଟେ।
ଚାଷ ଜମିରେ ଲାଗିଲା ନିଆଁ। ଏହି ନିଆଁଟି ଗାଁ ମୁହାଁ ହେବାରୁ ଜଳିଗଲା ନିକଟରେ ଥିବା ଏକ ବସ୍ ଏବଂ ଏକ ଚାଳ ଘର। ଦର୍ଶକ ବନ୍ଧୁ, ଘଟଣା ଘଟିଛି ବରଗଡ଼ ଜିଲ୍ଲାର ଗାଇସିଲେଟ ଥାନା ଅନ୍ତର୍ଗତ ମାହାରପାଲି ଛକ ନିକଟରେ। ଏଠାରେ ଏକ ଚାଷ ଜମିରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ଲାଗିଥିବା ନିଆଁଟି ହଠାତ୍ ଗାଁ ମୁହାଁ ହେବାରୁ ପବନର ବେଗ ବଢ଼ିଯାଇ ମାହାରପାଲି ଛକକୁ ଘେରି ଯାଇଥିଲା ଏବଂ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ବସ୍କୁ ନିଆଁ ଲାଗିଥିଲା ଏବଂ ନିକଟରେ ଥିବା ଏକ ଚାଳ ଘରକୁ ମଧ୍ୟ ନିଆଁ ଲାଗିଥିଲା। ଫଳରେ ବସ୍ ଏବଂ ନିକଟରେ ଥିବା ଚାଳ ଘରଟି ପୋଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଘରେ ଥିବା ଆବାସପତ୍ର, ବିଭିନ୍ନ ପ୍ରକାର ସାମଗ୍ରୀ, ଧାନ, ଚାଉଳ, ଏପରିକି ପିଲାଙ୍କ ସ୍କୁଲ ପ୍ରମାଣପତ୍ର ମଧ୍ୟ ଏହି ଅଗ୍ନିକାଣ୍ଡ ଦ୍ୱାରା ଜଳି ପୋଡ଼ି ସବୁ ନଷ୍ଟ ହୋଇଯାଇଛି। ଫଳରେ ସେହି ଘରେ ରହୁଥିବା କ୍ଷତି ସହିଥିବା ପରିବାର ବର୍ଗ ସେମାନଙ୍କୁ କ୍ଷତିପୂରଣ ଦାବି କରିଥିବା ବେଳେ ଘଟଣାସ୍ଥଳକୁ ଗାଇସିଲେଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ କିପରି ସଂଗଠିତ ହେଲା, ତାହା ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ଆମର ହସ୍ତଗତ ହୋଇନାହିଁ।
ବେଟି ଲାଗଲାନି ଫୁଟେ।
ନି ଫୁଟେ।
ମୋ ନାଁ ବନିତା ସୁନ, ଗୌରାନପଡ଼ା ଗାଁ, ବଜରଙ୍ଗବଲି ଛକ ନ ରହେସୁଁ।
ଇ ବିଷୟରେ କିଛି ଯେନ୍ ଆଜି ନିଆଁ ଲାଗିଛି, ଏ ବିଷୟରେ କିଛି କୁହନ୍ତୁ।
ନିଆଁ ଲାଗିଗଲା, ଘର ଦ୍ୱାର ସବୁ ପୁଡ଼ିଗଲା।
ମାନେ କାଣା କ୍ଷତି ହେଇଛି ଆପଣଙ୍କର?
କାଣା କି ଅଛି, ଧାନ ଚଉଲ ଆଜ୍ଞା ସବୁ ଥିଲା, ସୁନା ରୂପା ପଇସା ପତ୍ର ଝି ବଟାମି ବୋଲିକରି ସବୁ ରଖିଥିଲି ମୁଇଁ ପଇସା ପତ୍ର ସବୁ। ବୁଢ଼ା ଗୁଟେ କଲେ କିଛି ସାମାନ ମୁଇଁ ବାହାର କରି ନି ପାରିଲି। ବୁଢ଼ା ଗୁଟେ ବେମାରୀ ବୁଢ଼ା ପଡ଼ିଛେ, ଟୁକେଲ ମାନେ କିଏ +3 କିଏ ବିଏ କରୁଛେ, ତାଙ୍କର ସାର୍ଟିଫିକେଟ୍ ମାନେ ସବୁ ପୁଡ଼ି ଯାଇଛେ।
ଜମିର ପଟ୍ଟା।
ଆଜ୍ଞା, ସବୁ କିଛି ପୁଡ଼ି ଯାଇଛେ।
ମୋ ନାଁ ହେଲା Gobinda Chandra Biswal, in charge Gaisilet fire station. Actually ଆମେ କଲ୍ଟା ଆମର 112 ଦ୍ୱାରା ଆମେ ରିସିଭ୍ କଲୁ। ଯେନ୍ତା ରିସିଭ୍ କଲୁ ଯେ ଆମେ ଦେଖିଲୁ ଯେ ଗୋଟେ ବସ୍ରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମ ଟିମ୍ ଆମର ଯେନ୍ ଇକ୍ୱିପମେଣ୍ଟ ଦୁଇଟା ଗାଡ଼ି ଧରିକି ସ୍ପଟ୍କେ ପହଞ୍ଚିଲୁ। ଜାଗା ନାଁ ହେଉଛି ମାହାରପାଲି ଟୁଟଚା ରାସ୍ତା ଯେନ୍ଟା ବୋଲୁଛୁ। ଆମେ ଆସିଲା ବେଲକେ ଗୋଟେ ବସ୍ ନିଆଁ ଲାଗିଥିଲା ଆଉ ପାଲଗୁଡ୍ଡା ଆଉ ଆମର ଘର ବି ପାଖେ ଥିଲା। ଆସିଲା ପବ୍ଲିକ୍ ବହୁତ ଗ୍ୟାଦରିଂ ଥିଲେ। ଆଉ ଯେନ୍ତା ଆସିଲୁ ଆମେ ଦେଖିଲୁ ଯେ ପୁରା ବହୁତ ନିଆଁଟା ପୁରା ଭୟାବହ ହିସାବରେ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଣି ଆମେ ଆଣିଲୁ ହୋସ୍ ଲଗେଇକିରି, ଆଉ ପାଖରେ ଗୋଟେ ବନ୍ଧ ଥିଲା, ଲୋକମାନେ ବି ସପୋର୍ଟିଂ କଲେ ଆଉ ତାଙ୍କର ମିଳିତ ଉଦ୍ୟମରେ ଆଉ ଆମ ଷ୍ଟାଫ୍ ମିଶିକି ଆମେ ନିଆଁ ଲିଭା ଷ୍ଟାର୍ଟ କଲୁ। ପାଖାପାଖି ଆମେ ଘଣ୍ଟେ ଉପରେ ଷ୍ଟାର୍ଟ କଲା ପରେ ନିଆଁ ଲିଭାଲା ପରେ ନିଆଁଟା କଣ୍ଟ୍ରୋଲ ହେଲା। ଆଉ ଦେଖିଲୁ ଯେ ମାନେ ବସ୍ଟା ପୁରା ଜଲି ଯାଇଛି। ଆଉ ପାଖରେ ବି ଆମର ଗୋଟେ ଜଣେ ଥିଲେ ପରିବାର, ତାଙ୍କର ବି ଘର ଦୁଇ ବଖରା ଥିଲା, ପୋଡ଼ି ଯାଇଛି, ଆଉ ପୁଆଲଗୁଡା ବି ପୋଡ଼ି ଯାଇଛି। ଆଉ ଆମେ ଆମର ଷ୍ଟାଫ୍ ଆଉ ଲୋକମାନେ ମିଶିକିରି ଆମେ ନିଆଁକେ କଣ୍ଟ୍ରୋଲ କରୁ। ବୋଲେ ଇ ଯେନ୍ ପୋଡ଼ି ଯାଇଛି, ତାର କିଛି ଯଦି ଆମର ସରକାର ଯଦି ୟାକୁ ଧ୍ୟାନ ଦେବେ ଆଉ ଯାହାର ମାନେ କ୍ଷତି ହେଇଛି ଆଉ ତାକୁ ଟିକେ ମାନେ କ୍ଷତିପୂରଣ ଟିକେ କରିବେ ବୋଲି ମୋ ଆଶା ବିଶ୍ୱାସ।
ଏ ବା, ଏ କାକରା ଅଛି ଦୁହାରା ରେ, କାକରା ଅଛି ଦୁହାରା।
ଏଇ ଜାନବା ବୋଲେ ବସ ଫୁଟବା ବି।
ହଁ, ଫୁଟି ପାରେ, ପୁରା ବାଧ୍ୟ ଫୁଟବା। ବେଟି ଲାଗଲାନି ଫୁଟେ।
ନି ଫୁଟେ।
ଏ ଧର ଧର ଧରି ଆନି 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 ପଲେ ପଲେ।
ବସ ଫୁଟବା ୟାର, ଫୁଟଲେ ରହି ନି ପାରୁ।
ଏ କି ହୁନା ଦେବା ବସ।
କେନ ଲାଗଲା ଇନକେ ବଜୁ ଚିରି ଗଲା ପ୍ଲାଷ୍ଟିକ।
ସେମାନଙ୍କର ଘରକେ ବି ଲାଗିଗଲା କି?
ଏ କା ଜଲଦି ଆସ ବୋଲା ଗୋ।
କାରଣ ଅଛି।
ରିଙ୍କୁ ମାଙ୍କୁ ଡାକି ଡୁକା ଦିଅ।
ହଁ।